ଆଉ କିଛି ଦିନ ପରେ 2024 ସାଧାରଣ ନିର୍ବାଚନ। ଏହାରି ଭିତରେ ରାଜ୍ୟ ରାଜନୀତିରେ କେଉଁ ଦଳ ବାଜି ମାରିବ ସେ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାର ବେଳେ କହିଥିବା କଥାକୁ ନେଇ ସବୁଠି ଚର୍ଚ୍ଚା। କାରଣ ଧର୍ମେନ୍ଦ୍ର ସିଧା ସିଧା କହିଛନ୍ତି, 2014 ନିର୍ବାଚନ ତୁଳନାରେ 19 ସାଧାରଣ ନିର୍ବାଚନରେ ବିଜେପିର ଭୋଟ ପ୍ରତିଶତ ବଢ଼ିଛି। 19 ସାଧାରଣ ନିର୍ବାଚନରେ ଶାସକ ବିଜେଡି ଲୋକସଭାରେ 42% ଭୋଟ ପାଇଥିବା ବେଳେ ବିଜେପି ପାଇଥିଲା 38% ଭୋଟ। କେନ୍ଦ୍ରରେ ବିଜେପି ସରକାର କରିବା ଦିନଠୁ ମୋଦିଙ୍କର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ବିଜେପି ପ୍ରତି ଜନସମର୍ଥନ ବି ବଢ଼ୁଛି। ତେଣୁ ଆଗାମୀ ନିର୍ବାଚନରେ ବିଜେପିର ବିଜୟ ଏକ ପ୍ରକାର ସୁନିଶ୍ଚିତ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବ ସରକାରରେ ଓଡ଼ିଶାକୁ ଯେବେ 3 ଲକ୍ଷ କୋଟି ଅନୁଦାନ ମିଳୁଥିଲା, ଏବେ ତାହା ପହଞ୍ଚିଲାଣି 18 ଲକ୍ଷ କୋଟିରେ। ତେଣୁ ବିଜେପି ସରକାର ଓଡ଼ିଶାକୁ କେତେ ମାତ୍ରାରେ ଅନୁଦାନ ଦେଉଛି, ତାହା ସାଧାରଣ ଲୋକ ଜାଣିଛନ୍ତି। ମୋଦି ଓଡ଼ିଆଙ୍କୁ କେତେ ଭଲ ପାଆନ୍ତି, ତାହା ଏଥିରୁ ସ୍ପଷ୍ଟ ହୋଇଛି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। Bureau report, Dinalipi live. ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।